ସୁପ୍ରିମକୋର୍ଟଙ୍କ ରାୟ ପରେ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ରାସ୍ତା ସଫା ହୋଇଛି। ଏହାପରେ ମନ୍ଦିରର ରୂପରେଖ କିଭଳି ହେବ, ଏନେଇ ଆଲୋଚନା ଆରମ୍ଭ ହୋଇଛି। ମନ୍ଦିରର ଡିଜାଇନ୍ କିପରି ହେବ, କେବେ ଏହି ମନ୍ଦିର ଶେଷ ହେବ, ଏ ସମ୍ପର୍କରେ ଜାଣିବା ପାଇଁ ଲୋକଙ୍କ ମନରେ ଆଗ୍ରହ ବଢ଼ିବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ ବିଶ୍ୱ ହିନ୍ଦୁ ପରିଷଦର ପ୍ରସ୍ତାବିତ ବିଶାଳ ଭବ୍ୟ ରାମ ମନ୍ଦିରର ଡିଜାଇନକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ବିଶ୍ୱ ହିନ୍ଦୁ ପରିଷଦର ପ୍ରସ୍ତାବିତ ରାମ ମନ୍ଦିର 128 ଫୁଟ ଉଚ୍ଚ, 270 ଫୁଟ ଦୈର୍ଘ୍ୟ ଓ 140 ଫୁଟ ପ୍ରସ୍ଥ। ଅଯୋଧ୍ୟାରେ ଏହିପରି ଏକ ବିଶାଳ ଓ ଭବ୍ୟ ରାମ ମନ୍ଦିରର ପରିକଳ୍ପନା କରିଛି ଭିଏଚ୍ପି ବା ବିଶ୍ୱ ହିନ୍ଦୁ ପରିଷଦ। ରାମ ଜନ୍ମଭୂମି ନ୍ୟାସ ସହ ମିଳିତ ଭାବେ ଖୁବ୍ ଶୀଘ୍ର ନିର୍ମାଣ କାର୍ଯ୍ୟ ଆରମ୍ଭ କରିବ ବୋଲି କୁହାଯାଉଛି।
ରାମ ମନ୍ଦିରର ରୂପରେଖ କିଭଳି ହେବ, ସେ ନେଇ ବର୍ଷ ବର୍ଷ ଧରି ଗବେଷଣା ଜାରି ରଖିଛି ବିଶ୍ୱ ହିନ୍ଦୁ ପରିଷଦ। ଏନେଇ ନୀଳ ନକ୍ସା ମଧ୍ୟ ଅଙ୍କାଯାଇ ସାରିଛି। ଲୋକକଥା, ବିଭିନ୍ନ ପୌରାଣିକ କଥାବସ୍ତୁ ଉପାଖ୍ୟାନକୁ ଆଧାର କରି ମୂଳ ରାମ ମନ୍ଦିରଟି କିପରି ହୋଇଥିବ, ସେ ନେଇ ପରିକଳ୍ପନା କରିଛି ବିଶ୍ୱ ହିନ୍ଦୁ ପରିଷଦ।
କିଛି ବର୍ଷ ଧରି ମନ୍ଦିରର ଦ୍ୱାର, ସ୍ତମ୍ଭ ଆଦିର ଖୋଦେଇ ଜାରି ରହିଛି। କୁହାଯାଉଛି, କେବଳ ଗର୍ଭଗୃହ ତିଆରି ହେବା ବାକି ରହିଛି, ଯେଉଁଠି ରାମଲଲାଙ୍କ ପ୍ରତିମୂର୍ତ୍ତି ସ୍ଥାପନ ହେବ। ମୋଟ 212ଟି ସ୍ତମ୍ଭ ମଧ୍ୟରୁ ଅଧା ନିର୍ମାଣ ସରିଥିବା ବିଶ୍ୱାସ କରାଯାଉଛି।
ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ କାମ ଶେଷ ହୋଇଥିଲେ ବି କୁହାହେଉଛି, ରାମ ମନ୍ଦିର ନିର୍ମାଣ କାମ ସମ୍ପୂର୍ଣ୍ଣ ଶେଷ ହେବା ପାଇଁ ଅତି କମ୍ରୁ 4ରୁ 5 ବର୍ଷ ସମୟ ଲାଗିବ। ଓ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ କୁହାହେଉଛି, ରାମ ମନ୍ଦିର ନିର୍ମାଣ କାମ କେବେ ଶେଷ ହେବ, କେତେ ସମୟ ଲାଗିବ, ତାହା ଏବେଠାରୁ କହିବା ଅସମ୍ଭବ। କିନ୍ତୁ ବହୁତ ଜଲ୍ଦି ଆରମ୍ଭ ହେବାକୁ ଯାଉଛି ବିଧିବଦ୍ଧ ଭାବରେ ରାମ ମନ୍ଦିର ନିର୍ମାଣ।
128 ଫୁଟ ଉଚ୍ଚତା ବିଶିଷ୍ଟ ପରିକଳ୍ପିତ ବିଶାଳ ରାମ ମନ୍ଦିରରେ 1,75,000 ଫୁଟିକିଆ ପଥର ଆବଶ୍ୟକ ହେବ ବୋଲି କୁହାଯାଉଛି। ଏହି ରାମ ମନ୍ଦିରରେ ପାଞ୍ଚଟି ଦ୍ୱାର ରହିବ। ମୁଖ୍ୟ ଦ୍ୱାର ବା ସିଂହଦ୍ୱାର, ନାଟ୍ୟ ମଣ୍ଡପ, ପୂଜା ସ୍ଥଳ ରହିବା ସହ ସବୁଠୁ ଗୁରୁତ୍ୱ ହେଉଛି ଏହାର ଗର୍ଭଗୃହ, ଯେଉଁଠି ରାମଲଲା ବିରାଜମାନ କରିବେ। Bureau report, Kanak news.